ନାଇଁ।
ଏଇ ଆମେ ଯୋଉ ମେଡିସିନ ଦୋକାନରେ ରହିଲୁ, ମେଡିସିନ ଦୋକାନ ସାମ୍ନାରେ ଗୋଟେ ଆସିଲା ବେଳକୁ ଦେଖିଲୁ ଗୋଟେ ହୋଟେଲ ଭଳିଆ ହେଇଛି, ଚେୟାର ଫେୟାର ପଡିଛି, ବରା ଫରା ଖାଉଛୁ। ସେଠି ଖାଇବା ଚାଲୁନ।
ବରା, ହଁ, ଚାଲୁନ, ଆମେ ତ ଖାଲି
ଲୋକଟି ଯେ ଦୂରରେ ରହୁଛନ୍ତି, ସେ ଆସି ମାସ ମାସ ଧରି ରହୁଛନ୍ତି। ଏ ଘର ବାରି ପଛରେ ବାହା ହେଇଛନ୍ତି, କୋଉ ଦିନ ସକାଳୁ ଆସିବେ, 4ଟା ବେଳକୁ ଯିବେ।
ମାନେ ଆମେ ଝାଡା ଯିବୁ, ସିଏ ଦେଖିବ ବାରିକି। ଆଉ ଆମେ ତ ଆଗରୁ ଯାଉଥିଲୁ, ଲାଟ୍ରିନ୍ ନଥିଲା। ଆମେ ଝାଡା ବସିବୁ, ତମେ ଶୁଙ୍ଘିବ। ତୁ ଏତେ ଦୂରରେ ବାହା ହେଇଛୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ଷା ଦେଖନ୍ତୁ, 3 ଦିନ ହେଲାଣି ଟୋଟାଲ ଛାଡ଼ୁନି ବର୍ଷା, ଟୋଟାଲ ଛାଡ଼ୁନି। ବାହାରେ ଏଠି ଆମର ରୋଷେଇବାସ ଚାଲିଛି। ମାମା ଦେହ ଟିକେ ଖରାପ ହେଇଯାଇଛି। କ'ଣ ମାମା, ଜ୍ୱର? ବର୍ଷା ପାଗରେ ତତେ ଜ୍ୱର ହେଇଗଲା ନାଇଁ? କିଛି କହିପାରୁନି ସେ।
ନିଜେ ସିଙ୍ଗଡ଼ା ବେଲି।
ହାଁ? କ'ଣ ହେଇଛି?
ମୁଁ କହିଲି ଆଳୁ ଚପ କହିବୁ ଭାଇ ଆଣିବାକୁ, ନନା କହୁଛନ୍ତି ଆଳୁ ଚପ କଣ, ସିଙ୍ଗଡ଼ା। ମୁଁ କହିଲି ନିଜେ ଖାଇବି ବୋଲି।
ସିଙ୍ଗଡ଼ା ବା। ସିଙ୍ଗଡ଼ାଟା ଠିକ ନା ଆଉ।
ଆଉ କଣ, ଦି
ଆମ ଘରେ ଟେଣ୍ଟ ହାଉସ୍ ଏଇନେ ଚାଲିବ 3 ଦିନ ଖଣ୍ଡେ ଏମିତି କପଡ଼ା ଶୁଖା। ନାଇଁ।
ଖରା ହଉଥିଲା ବା, ସକାଳ ଟାଇମରେ ଟିକେ ଖରା ହଉଥିଲା। ଆମ ରୋଷେଇ ଆଳ ଦେଖେଇ ଦିଅ।
ହଁ।
ରୋଷେଇ ଆଳ।
ରୋଷେଇ ଚାଲିଛି। ଆଇଛି ଦେଇ ଆଇଛି।
ଆଜି ଟଣା ଟଣି।
ଆଜି ଟଣାଟଣି ଖାଦ୍ୟ। ରୋଷେଇଟା ଦେଖେ, ତୁ ଯାହା କରୁଛୁ କର, ରୋଷେଇ ଭଲ ହବା ଦରକାର। ତୁ ଏତେ ଦୂରରୁ ଆଇଛୁ, କଣଟା ଦେବି? ସିଙ୍ଗଡ଼ା ଫିଙ୍ଗଡ଼ା।
ଦି ଭାଇଙ୍କର।
ଇଏ ତାଙ୍କର ବସି ମୋବାଇଲ ଦେଖୁଛନ୍ତି ଦି ଜଣ, ଆଉ କଣ। ଆରେ ତମର କିଛି କାମ ନାହିଁ ବୋଧେ? ଆଁ?
ଇଏ ମୁଁ କହୁଛି ଆଙ୍କର ପାଟି କାହିଁ ଶୁଭୁନି? ଓହୋ, ମୋବାଇଲ ଗୋଟେ ହାତରେ ଗୋଟେ ବଜେଇଛି।
ମୋବାଇଲ, ସେ ବର୍ଷା ପାଗ, ସେ ତାଙ୍କର ଦି ଜଣ ମୋବାଇଲ ତାଙ୍କର ଦେଖୁଛନ୍ତି। ଆଉ ଯୋଉ ଘରେ ଦେଖିବ କପଡ଼ା ଶୁଖୁଛି ଆମର।
ଯୋଉ ତାଜା ଫାଜା ସବୁ ଶୁଖୁଛି।
ଯୋଉ ଘର ବା ଯୋଉ ଘର, ହଁ?
ଖାଲି ଆମ କପଡ଼ା ଦେଇ ମା ଆଣି ଆମ ଘରେ ଶୁଖୁଛି।
ଇଏ ତାର ଆଁ? ପ୍ୟାଣ୍ଟ ନେଇ ଆଇଲୁଣୁ, ଏଇଠି ଶୁଖେଇ ଥାନ୍ତୁ।
ମୁଁ ସେଇଆ କହିଲି, ମୁଁ କହିଲି ଆମ କପଡ଼ା ନୁହଁ, ସେ ମହାନ୍ତି ଘର କପଡ଼ା ବି ଶୁଖୁଛି।
ତୁ ତାଙ୍କ ଘର ତମ କପଡ଼ା ବି ନେଇ ଆଇଛୁ ଏଠିକି ଶୁଖେଇବା ପାଇଁ? ଆଁ? ଏ ପ୍ରଭୁ!
ଭାଇଙ୍କର ଗୋଟେ ପ୍ୟାଣ୍ଟ ଖାଲି, ଏଇ ହାଫ ପ୍ୟାଣ୍ଟଟା।
ଏଇ ପ୍ୟାଣ୍ଟ, ସେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ନେଇ ପଳେଇ ଆଇଛୁ ଏଠିକି।
ନନା ତାଙ୍କର ମୁଁ
ମାମାକୁ ଜ୍ୱର, ଆଉ କଣ କରିବ ନାଇଁ?
ମାମାଙ୍କୁ ଜ୍ୱର ହେଇଗଲା, ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର। କଢେଇ ଢାଙ୍କଣା।
ହେଇଗଲାଣି, ମୁଁ ଖାଇବି।
କଢେଇ।
ହେଇନି କିଛି ଟୋଟାଲି।
କଣ ତୁ ଦେଢ଼ ଘଣ୍ଟା ହେଲାଣି ରୋଷେଇ କରୁଛୁ, ଆଉ ହେଇନି? ରୋଷେଇର ବାସ୍ନା ମାନେ ସାଙ୍ଘାତିକ ହେଲାଣି। ହଁ ବେ, ବାସିଲାଣି ଜୋରେ, ଦିଅ ଖାଇଦିଅ ମୁଁ ଟିକେ।
ମୁଁ ରୋଷେଇ କରିବି, ବାସିବ ନାହିଁ?
ହଁ, ଖାଇଲେ ଜଣା ପଡ଼ିବ। ଇଏ କଣ ଆଜି ତୋର ଟହଲା? ଇଏ ଗୋଟା ସେଠି ଗୋଟା ବଡ଼ ରୋଷେଇ ଆଳ ହୁଏ, ଏଠି ଆଜି ଟହଲା ହେଇଛି।
ଆଉ ଗୋଟେ ଟହଲା ଉପରେ ଅଛି, ଆଉ ଗୋଟେ ଟହଲା ଉପରେ ଅଛି।
ଆଁ?
ଆଳୁ ଖାଇବି ବା।
ନାଇଁ, ସୋନାଲି ଗୋଟା ବଡ଼ ରୋଷେଇ ଆଳ ନିଜକୁ ଭାବେ, ତୋ ସାମ୍ନାରେ ଟହଲା ହେଇଛି। ଆଉ ତୁ ଗୋଟେ ହେଡ ମିସ୍ତ୍ରୀ, ସିଏ ହେଇଯାଇଛି ତୋର ସାନ ମିସ୍ତ୍ରୀ, ଟହଲା ନା?
ହେଲ୍ପର ଅଛନ୍ତି ସାଡେ।
ଦେଲୁ ଆଳୁଟା, ମୁଁ ଟିକେ ଆଳୁ, ସିଝା ଆଳୁ ଖାଇବାକୁ ଭଲ ଲାଗେ।
ଏଇ ହେଲ୍ପର ଟିକେ ଦେଖେଇଦେଲୁ, ଭାତ କରୁଛନ୍ତି।
ଉପରେ, ଛାତ ଉପରେ।
ଯା ଯା, ମୋବାଇଲ ନେଇକି ଯା। ହଁ, ଖାଉନୁ।
ନିଅ ନିଅ, ମୋବାଇଲ ଯାଉନ।
ନା, ସେଇଠି ବା ବର୍ଷା ହଉଛି।
ସେ ତାଇ କହୁଛି ମୋ ପାଖକୁ ଆସନି, ମୋ ପାଖକୁ ଆସନି।
ଦେବେ ଆଳୁ କଣ ମୁଁ ଆଗରେ ଖାଇଦଉଛୁ ଏକା ଏକା।
ଏଇଟା ସିଝିଛି।
ହଁ।
ଏଇଟା କଣ ଦେଲା ଘୋଡ଼େଇବାକୁ? ସେଦିନ ଏଇଟା।
ଆଳୁ ଭଜାଟା ଭଲ ଲାଗେ।
ସେଟା କଢେଇ ଛୋଟ ଥିବ।
ହଁ।
କଡେଇରେ କରିଥିଲୁ ବା।
ଛଣା ଆଳୁଟା ଭଲ ଲାଗେ ନା ଖାଇବାକୁ?
ହୁଁ।
ଆଉ କଣ? ଆଉ କିଛି ଦରକାର ନାହିଁ।
ଆଉ କଣ ବଡ ଥାଳି?
ଇଏ ଯେପର୍ଯ୍ୟନ୍ତ ଇଏ କପଡ଼ା ପତର।
ଆଉ ଯୋଉ ପଛରେ ଆଉ ଗୋଟା ଘୋଡ଼େଇ ଥିଲା ବା।
ଏମିତିଆ ଏଇଟା ହିଁ ଆମ ଘରେ ଗୋଟେ।
ଆଉ ଗୋଟେ ଥାଳି ଥିଲା।
ଥାଳି ଯଦି ଥିବ।
କଣ କି ଥାଳି?
ଗୋଟାଇ ବାବୁ, ଘରଟା ଭାରି ମାନେ ବର୍ଷା ହେଇକି ସାଙ୍ଗମାନେ।
ବର୍ଷା ହେଲା ମାନେ ସମୟ ବର୍ଷା ମାନେ ଗାଁ ଗହଳି ବର୍ଷା ଦେଖୁନା, ବର୍ଷା ଗୋଟେ ଲଘୁଚାପ ବର୍ଷା ମାନେ କପଡ଼ା ଯୁଆଡ଼େ ଦେଖିବ ନା।
ସମସ୍ତଙ୍କ ଘରେ, ଖାଲି ଆମ ଘରେ ନୁହଁ। ଦେଖିବ କପଡ଼ା।
ମେନ୍ କଥା ହଉଛି ଆମେ ଯୋଉ ବୁଲିବାକୁ ପଳେଇଲେ ନା 3-4 ଦିନ ଖଣ୍ଡେ, ଆଉ ଆମେ ଯୋଉ ପୁଳାଏ ଖଣ୍ଡେ କପଡ଼ା ନେଇ ଯାଇଥିଲୁ।
ବହୁତ ନେଇଯାଇଥିଲୁ।
ସେ ଯୋଉ
ସେଟା ସେଇ କପଡ଼ା ପୁଣି ତା 2 ଦିନ ପୂର୍ବରୁ କପଡ଼ା ବି ଥିଲା।
ସେ ଯୋଉ କେଚକେଚିଆ ପେଚପେଚିଆ ହେଇକି ସବୁ ଶୁଖେଇ ଦେଲେ, ଆମେ ସବୁ କପଡ଼ା ସଫା କରିଦେଲେ ନା, ସେ ଆଉ ଶୁଖି ପାରୁନି 2 ଦିନ ହେଲାଣି ନୁହଁ।
ମୋ ଆଳୁଟା ଖାଇଦେ।
ଖରା ନ ବାଜିଲେ ଯେତେ ତମେ ଇଏ କଲେ କ'ଣ ହବ?
ପିନ୍ଧିବାକୁ ଭଲ ଲାଗିବ।
ଭଲ ଲାଗିବନି ବା।
ମାମାକୁ ଜ୍ୱର ହେଇଗଲା। ତୁ କେତେ ଦିନ? ଆଚ୍ଛା, କହୁଛୁ ବା ତୁ 8 ଦିନ ପାଇଁ ଆଇଛୁ। ସେ କହୁଛି ଶୁକ୍ରବାର ପଳେଇବ। ଆଁ, ଆଉ ତୁ କହୁଛୁ 8 ଦିନ।
ସିଏ କହିଲେ କଣ ହବ? ଘର ସାଡେ ସଂସାର, ଘର ଦ୍ୱାର, ଛୁଆ ପାଠ ପଢା ଏପଟ ସେପଟ ହେଇଗଲା, କାଁ ହବ?
ଆମେ ଯେତିକି ଦିନ ରହିବୁ, ତାପରେ ତମେ ଗଲେ ଯିବ, ନହେଲେ ମାନେ ଆମେ ଯେତିକି ଦିନ ଅଛୁ ରହିବ, ତାପରେ ତମେ ଗଲେ ଯିବ, ନହେଲେ ରହିଲେ ଆମର କଣ କିଛି। ଆମେ ଯେତିକି ଦିନ ଅଛୁ ରହିବ, ଆମର ଠିକ ନାହିଁ।
ତମର ଠିକ ନାହିଁ, ମୋର ବି ଠିକ ନାହିଁ।
ଠିକ ନାହିଁ ମାନେ ଏଇ 5-6 ଦିନ।
ଏଇ ଲାଇଟଟା ଲଗେଇଲୁ।
ଏଇ ଲାଇଟ୍।
ହଁ, କଣ କହୁଛୁ?
ଆସିବି।
ଯିବା ଆସିବା କାହିଁକି କହ? ଇଏ ଗୋଟେ ଲୋକଟି ଇଏ ଗୋଟେ ଲୋକଟି ଯେ ଦୂରରେ ରହୁଛନ୍ତି, ସେ ଆସି ମାସ ମାସ ଧରି ରହୁଛନ୍ତି।
ବୁଧବାର।
ଇଏ ଘର ବାରି ପଛରେ ବାହା ହେଇଛନ୍ତି, କୋଉ ଦିନ ସକାଳୁ ଆସିବେ, 4ଟା ବେଳକୁ ଯିବେ।
ମାନେ ଆମେ ଝାଡା ଯିବୁ, ସିଏ ଦେଖିବ ବାରିକି। ଆଉ ଆମେ ତ ଆଗରୁ ଯାଉଥିଲୁ, ଲାଟ୍ରିନ୍ ନଥିଲା।
ଲାଟ୍ରିନ୍ ନାହିଁ କି?
ଆମେ ଝାଡା ବସିବୁ, ତମେ ଶୁଙ୍ଘିବ।
ଛି।
ତୁ ଏତେ ଦୂରରେ ବାହା ହେଇଛୁ ହେଲା।
ହଁ ବା, ଆସିଛନ୍ତି। ଆମେ କହୁଛୁ କି 8 ଦିନ ପାଇଁ ରୁହ ନା, 8 ଦିନ ବି ନୁହଁ, କହୁଛନ୍ତି ମୁଁ ପରଦିନ ପଳେଇବି।
3 ଦିନ ଆସିବି, ଯିବି, ଆସିବି ଆଉ। ମାନେ ସୋମବାର ନହେଲେ ଯାଇଥାନ୍ତି, ସୋମବାର 6 ଦିନ।
6 ଦିନ ହେଲେ ଆମେ ଗଲା ପରେ।
ନହେଲେ ବୁଧବାର, ବୁଧବାର ହଉଛି 8 ଦିନ ଲୋ ବାପ।
ଭାଇ ଯିବା ଆସିବା କରିବେ ନା ଭାଇଙ୍କୁ କହିବୁନି?
ନା, ବୋଉକୁ ଭଲ ଲାଗିବ।
କାହା ବୋଉକୁ?
ଶାଶୁ।
ଓହୋ।
ଏକାଟିଆ ଘରେ।
ଭୋକରେ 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 ବୁଡ଼ିଲାଣି ପେଟ।
ଏଇ ସବୁ ଜଗିକି ବଇଛନ୍ତି, ରୋଷେଇ ସରିବ କେତେବେଳେ?
ରୋଷେଇ ସରିଗଲାଣି ବା, ଅପେକ୍ଷା ତପନ ବାବୁଙ୍କୁ।
ମା ଦେହ ଆସିବ, ମା ଦେହ ବର୍ଷା ହଉଛି, କଣ କରିବ?
ମା ଦେହ ବର୍ଷାରେ ଆସି ପାରୁନାହାନ୍ତି ଭିଣେଇ ଭାଇ। ସେ ନ ଗାଧେଇକି ସେଇଠି ପଳେଇ ଯାଇଥିଲେ ହେଇନଥାନ୍ତା? ନାଇଁ ନାଇଁ, ଠିକ ଠିକ, ତୁ ଆମର ଠିକ କଥା କହିଛୁ। ମୁଁ ଟେଷ୍ଟ କରେ ର। ନନା ଟେଷ୍ଟ କରିଥିଲା। ନନା ଟେଷ୍ଟ କରିଥିଲା, କ'ଣ ସଫଳ ହେଲା ଟେଷ୍ଟ? ଆରେ ହଁ, ହେଇଗଲାଣି ଆଉ।
ହେଇ ବାପରେ, ଆଉ ଟିକେ ଖାଲି ଆଳୁ ଟିକେ ସିଝିଗଲେ।
ଆଳୁ ସିଝିଥିଲା ବା, ଖାଲି ପାଣି ଦେଇ ବସା।
ଟିକେ ଆଳୁ ସିଝିବ ନା।
ସିଙ୍ଗେଡ଼ା ଆଜି ଆଉ ଆସିପାରିଲାନି। କ'ଣ ସିଙ୍ଗେଡ଼ା ପାଇଁ?
ତମେ ଫୋନ
ଭିଣେଇ ଭାଇ ଆମର ଆସି ପହଞ୍ଚି ପାରୁନାହାନ୍ତି, ବର୍ଷା ହେଉଛି, ଟ୍ରେନ୍ ଫେଲ୍ ହେଇଗଲା ନା। କାହାକୁ ଫୋନ୍ କରିବୁ? ଭାଇକି ଫୋନ୍ କରିବୁ? କାହିଁ ଫୋନ୍ କରିବୁ? ଏଇ ସେ ଆସିବ, ଗାଧଉଥିବେ ବା। ଏଁ? ସିଏ ଫୋନ୍ କରୁଛି, ତୁ ଫୋନ୍ କରୁଛୁ କ'ଣ?
ନା, ତାଙ୍କ କତିକି ନୁହଁ ବା।
ଆଉ
ଘରକୁ ଫୋନ କର।
ରାନ୍ଧିବ, ଖାଇବା ପିଇବା ବ୍ୟବସ୍ଥା ହେଇଗଲା। ଭାଇଙ୍କର କ'ଣ ଥାଳିରେ, ମୋର କ'ଣ ପତରରେ, ଆଉ ସମସ୍ତଙ୍କର ପତର, କଦଳୀ ପତର। ଜଇଁ ପୁଅ, ଜଇଁ ପୁଅ ନା।
ଜୁଆଇଁ ପୁଅ ସାଙ୍ଗେ ସମାନ।
ନାଇଁ ନାଇଁ, ଠିକ ଠିକ। ଆକାଶ, ଆରମ୍ଭ କର, ତମର ବି ସବୁ ନେଇ ଆସ କଦଳୀ ପତର। ଆଣ। ମାମାର ବି ବାଢ଼। ଏ ଆମର ବନେଇଛି ତରକାରୀ। ରେ, ତମର କ'ଣ ତରକାରୀ ନାହିଁ?
ଆମର ଆସୁଛି।
ଆଁ?
ଆମର ବେଲାରେ ଠିଆ।
ବେଲାରେ ଛୋଟୁ ହେରିକା ବସିଗଲେ, ଖାଇଲେ। ଖାଇବାଟା ବଢ଼ିଆ ହେଇଛି। ଖାଇ ଚାଲ, ନାଇଁ, ଖାଇ ଚାଲ।
ପାଟିରେ ବାଜିନି ଏପର୍ଯ୍ୟନ୍ତ।
ବଜାଉନ, ବଜାଅ ତ, ବଜେଇବା ପାଇଁ ଆଇଛି ନା। ଆକାଶ, ଖାଉଛୁ? ଆଁ, ଆକାଶ ତ ଦାବି ଚାଲିଛି ଆଉ।
ତାଙ୍କର ତରକାରୀ ହଉ କି ନ, ତାଙ୍କୁ ସାଲାଡ ଦରକାର।
ଏଁ, ତାଙ୍କର ସାଲାଡ଼ଟା ହେଲେ ତାଙ୍କର ହେଇଗଲା ନାଇଁ।
ଗୋଟେ ସିଟି ଯଦି ନ ମରା ହେଇଥାନ୍ତା, ଆହୁରି ଟାଇମ୍ ଲାଗିଥାନ୍ତା। ଏଇନା ଅସ୍ତ ବ୍ୟସ୍ତ ପୁରା ହଉଛି।
ନାଇଁ ନାଇଁ, ଠିକ ହେଇଛି ତ।
ନ ସିଝିଲେ ଭଲ ଲାଗିବ।
ଠିକ ହେଇଛି ବା।
ଆଉ କ'ଣ ସେଟା ଭର୍ତ୍ତା କରି ଖାଇବେ?
ଜୋଇଁ ପୁଅ ଖାଉଛନ୍ତି ତ, ମାମା ସେଇଟା ଟିକେ ଲାଜ ଲାଗୁଛି ଆଉ ଜୋଇଁଙ୍କ ପାଖରେ ବସି ଖାଇବା ପାଇଁ ଆଉ।
ସେ ସାମ୍ନାରେ।
ହଁ, ଟିକେ ଦେଖ, ଜୋଇଁଙ୍କ ପାଖରେ ବସି ଖାଇବା ପାଇଁ ଲାଜ ଲାଗୁଛି। ଲାଜ କ'ଣ?
ଭଲ ଲାଗୁଥିଲା।
ଭଲ ଲାଗୁନି? ଗୁପଚୁପ ନାହିଁ, କ'ଣ ଖାଇବ କୁହ? ଚାଟ୍? ହଁ, ଏବେ ହେଭି ଜିନିଷ ଖାଅନି। ଆମେ ସିଆଡ଼େ ଗଲେ ବରଂ ଖାଇବା, ଯୋଉ ଗୋପ ଦେଇକି ପଶିବା, ସେ ଟାଉନ ଭିତରେ ଖାଇଦେଇକି ଯିବା ନୁହଁ? କ'ଣ କହୁଛୁ ଆପଣ? କ'ଣ କହୁଛନ୍ତି ଆପଣ? କୁଆଡ଼େ ଆଇଛନ୍ତି?
ଗୁପଚୁପ ଖାଇ ଆସିଲୁ, ଗୁପଚୁପ।
ଗୁପଚୁପ ଖାଇବା। ଆକ୍ଚୁଆଲି ପୁଅର ଟିକେ ଡକ୍ଟରଙ୍କୁ ଦେଖେଇବା। ଆମେ ବର୍ତ୍ତମାନ ଅଛୁ ଆମ କେନ୍ଦ୍ରାପଡ଼ା ଇଚ୍ଛାପୁର ମନ୍ଦିର, ଏଇଟା ବଳଦେବଜୀଉ ମନ୍ଦିର। ମନ୍ଦିରର ଗୋଟେ ବ୍ଲଗ୍ ବନେଇ, ଫୁଲ୍ ଭିଡ଼ିଓ ବନେଇବି କାଲି କିମ୍ବା ପରଦିନ ସକାଳୁ ଆସିବି, ପୁରା ଫୁଲ୍ ଭିଡ଼ିଓଟେ ବନେଇବି। ନାଇଁ।
ଏଇ ଆମେ ଯୋଉ ମେଡିସିନ ଦୋକାନରେ ରହିଲୁ, ମେଡିସିନ ଦୋକାନ ସାମ୍ନାରେ ଗୋଟେ ଆସିଲା ବେଳକୁ ଦେଖିଲୁ ଗୋଟେ ହୋଟେଲ ଭଳିଆ ହେଇଛି, ଚେୟାର ଫେୟାର ପଡିଛି, ବରା ଫରା ଖାଉଛୁ, ସେଇଠି ଖାଇବା ଚାଲୁନ।
ବରା, ହଁ ଚାଲୁନ। ଆମେ ତ ଖାଲି ଖାଇବା ଯୋଉଠି ପଡ଼ିଛି ତମକୁ ସବୁ ଦେଖାଯିବ, ଜଳ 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 ଜଳ। ଆଁ ନା ମ, ମୋର ବି ଇଚ୍ଛା ନାହିଁ ଏ ଘୁଗୁନି ଫୁଗୁନି ଖାଇବା ପାଇଁ। ହଁ, ତମେ ଗୁପଚୁପ ଖାଇଦେଲେ ମୁଁ ଟିକେ ଖଟା ପାଣି ଟିକେ ଖାଇ ଦେଇଥାନ୍ତି ଭାବୁଥିଲି। ହେଲା, ଭାବୁଥିଲି ଟିକେ ଖଟା ପାଣି ଖାଇଦେବି। ହଁ, ଖଟା ପାଣି ଟିକେ ପିଇ ଦେଇଥାନ୍ତି। ଚାଲ। ଆଁ, କ'ଣ କହୁଛି? ପାଟିରେ କାହିଁ ପୁରଉଛୁ ସେଇଟା? ଏ ସେଇଠି ବା, ତାକୁ ଫୋନ୍ କରି ପଚାରେ ଡାକ୍ତର ଆସିଲାଣି କି ନାହିଁ। ଫୋନ୍ କରି ଆଉ ଥରେ ପଚାରୁନୁ।
15 ମିନିଟ୍ କହିଥିଲା ଡାକ୍ତର ଆଇଲେ 17 ନମ୍ବର, 17 ନମ୍ବର କ'ଣ ହେଇଗଲାଣି?
17 ନମ୍ବର 17 ମିନିଟ୍ ଲାଗିବ। କ'ଣ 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 ହିସାବ ହେଇଗଲା?
12ଟା ଅଣ୍ଡା।
12ଟା ଅଣ୍ଡା।
ତାମାନେ ହିସାବ ହଉଛି ଅଣ୍ଡା କେତେ ଆସିବ।
ରାତି ହେଇଗଲା, ବୁଲିବାଲିକି ଆଇଲେ, ଗୁପଚୁପ ଖାଇବେ ଖାଇବେ ବୋଲି କହିଲେ, ଖାଇଲେନି କେହି। ଏ ପୁଅର ମେଡ଼ିସିନ ଦେଖେଇକି ଆସିଲୁ ଡକ୍ଟର। ଆଙ୍କର ଏବେ ହିସାବ ହେଉଛି ରାତି ଅଧରେ ଅଣ୍ଡା କେତେଟା କିଏ ଖାଇବ।
କହୁନ କେତେ ଟଙ୍କା? 12ଟା ହେଲେ 7 ଟଙ୍କା କେତେଟା?
1284।
ହଁ, ଧର, ଚାଲ।
ହେ ମା, ମଦର ଭାଲେ ଆକାଉଣ୍ଟସ୍ ବୁଝିବେ। ଚାଲିଲା।
ଏ, ଆଉ ମସଲା ସବୁ ଅଛି ନା କଣ ଅଛି?
ଆଁ, କ'ଣ ଅଣ୍ଡା ଭୁଜୁରି କରିବ?
ନାଇଁ, ଦେଇ କଣ?
ଖଜୁରୀ?
ନାଇଁ, ସେ
ଅଣ୍ଡା ଫ୍ରାଏ, ଅଣ୍ଡା ଫ୍ରାଏ।
ଅଣ୍ଡା ପୁଚ।
ଅଣ୍ଡା ଫ୍ରାଏ ନାଇଁ, ପୁଚ ନା ପାଚ।
ଯାଅ, ଅଣ୍ଡା ପୁଚ ପାଇଁ ଯାଅ, ଅଣ୍ଡା ନେଇକି ଆସ ଦୋକାନ।
ଚାଲି ପାରୁନି ତା।
ଯାଅ, ଧୀରେ ଧୀରେ ଯାଅ।
ଚାଲି ପାରୁନି।
ଅଣ୍ଡା ଦୋକାନଟା ବହୁତ ଦୂର, ଧୀରେ ଧୀରେ କି ଯିବ। ଅଣ୍ଡା ଧୀରେ ଧୀରେ ଆଣିବ ରେ, ଫାଟିଯିବ। ଗୋଟେ ଦେଇଦେବି ଝୁଡ଼ି। ହଁ ରେ, ଆଁ ପାଚିଆ। ଅଣ୍ଡା ଆସିବ ପାଚିଆରେ। ଯାଅ, ଅଣ୍ଡା ଫଣ୍ଡା ନେଇକି ଆସ। ଆଉ ରାତି ଏତେ ହେଲାଣି, ଅଣ୍ଡା ପାଇଁ ଯାଉଛ ଏଇ?
ମାମା ଦେହ ଭଲ ନାହିଁ, ମୁଁ କହୁଛି ମୁଁ ଯାଇ ନେଇ ଆସିବି, ସେ କହୁଛନ୍ତି
ଆଉ ଏଇଠି ଆମର ଅଣ୍ଡା ଦୋକାନଟା ପାଖରେ, ଏଇଠି ଘର ପାଖରେ, ଗାଁ ଭିତରେ ଜଣେ ବିକୁଛନ୍ତି। ଲେଟ୍ ହେଇଗଲାଣି ବୋଲି ତାଙ୍କ ଘରୁ ଆଣିବା କଥା।
ବାକି ଅଛି କି ନାହିଁ କହିବ।
ରାତି ଏତେ ହେଲାଣି। ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ ତାହେଲେ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।